କହିଲେ କଟକକୁ ବୁଝାଇଥାଏ ଏବଂ ଆମେ ରହିଛୁ କଟକର ଅନ୍ୟତମ ପୂଜା ମଣ୍ଡପ ତଥା ଦାମୀ ପୂଜା ମଣ୍ଡପରେ ରହିଛୁ, କଟକ ଚୌଧୁରୀ ବଜାର ପୂଜା ମଣ୍ଡପରେ। ମୁଁ ଏଥିପାଇଁ କଟକର ଅନ୍ୟତମ ପୂଜା ମଣ୍ଡପ କହୁଛି, ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବି, ମାଆଙ୍କର ଦୃଶ୍ୟ ଆପଣ ଦେଖିପାରୁଥିବେ। ମାଆଙ୍କର ଯେଉଁ ସାଜ ହୋଇଛି, ମାଆଙ୍କର ଯେଉଁ ଅଳଙ୍କାର ରହିଛି, ମାଆଙ୍କର ଯେଉଁ ମେଢ଼ରେ ଯେଉଁ ସୁନା ରହିଛି, ସମ୍ପୂର୍ଣ୍ଣ ଭାବରେ ଯେଉଁ 11ଟି ମୟୂର କଲିକା ଲାଗିଛି ଏବଂ ମାଆଙ୍କର ଯେଉଁ ମସ୍ତକରେ ଶୋଭା ପାଉଛି ମାଆଙ୍କର ଯେଉଁ ଅଳଙ୍କାର ଏବଂ ମାଆଙ୍କର ବେକରେ ପଡ଼ିଥିବା ଅଳଙ୍କାର, ପାର୍ଶ୍ୱ ଦେବଦେବୀଙ୍କ ଅଳଙ୍କାର, ଏ ସବୁ ଯାକ ସୁନାରେ ତିଆରି ହୋଇଛି। ଏଥିପାଇଁ ଦାମିକିଆ ମଣ୍ଡପ, କାରଣ 25 କିଲୋ ସୁନା ରହିଛି, 3.5 କ୍ୱିଣ୍ଟାଲର ରୂପା ରହିଛି, ପାଖାପାଖି 27 କୋଟି ଟଙ୍କାର ସୁନା ଅଳଙ୍କାର ଲାଗିଛି ମାଆଙ୍କ ପାଖରେ। ସେଥିପାଇଁ ଇଏ ହେଉଛି କଟକର ସବୁଠାରୁ ଦାମୀ ପୂଜା ମଣ୍ଡପ। ଏବଂ ସୁନାର ଯେଉଁ ରହିଛି, ଆପଣଙ୍କୁ ଅନେକ ସ୍ଥାନରେ ଆମେ ଦେଖେଇଥିଲୁ ଚାନ୍ଦିର ମେଢ଼, କିନ୍ତୁ ଏଠି ସୁନାର ଧୀରେ ଧୀରେ ମେଢ଼ ପ୍ରସ୍ତୁତ ଚାଲିଛି। 11ଟି କଲିକା ଏବେ ସୁଦ୍ଧା ଲାଗିସାରିଛି ଏବଂ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପୂଜକ ଅଛନ୍ତି ଚୌଧୁରୀ ବଜାର ପୂଜା ମଣ୍ଡପର। ନନା, ଆଜି ପୂଜା ପାଉଛନ୍ତି ନବମୀ, ମହାନବମୀ ପୂଜା, ଆଜି କ'ଣ ସବୁ ନୀତିକାନ୍ତି କରାଯାଇଛି ମହାନବମୀ ପୂଜାରେ?
ଆଜି ଆମର ମହାନବମୀ ପୂଜାରେ 8ଟା 28 ମିନିଟ୍ ପରେ ଆମର ଆଜି ପୂଜା ପ୍ରଶସ୍ତା ଥିଲା। ତେଣୁକରି ଯଥା ସମୟରେ ଆମର ନବମୀ ବିହିତ କଳ୍ପାରମ୍ଭ ପୂଜା ସରିଯାଇଛି। ବର୍ତ୍ତମାନ ନବମୀର ପୂଜା ଚାଲିଛି। ନବମୀର ଆଳତି ପରେ ଆମର ଆଜି ହୋମ ଅଛି। ହୋମ ପରିକ୍ରମା 2ଟା 30 ମିନିଟ୍ରେ ସରିହେବା ପାଇଁ ଆମେ ରଖିଛୁ।
ଭାବରେ ଆମେ ଆଉ କିଛି ଆଲୋଚନା କରିବା। ଆମ ସହିତ ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଚୌଧୁରୀ ବଜାର ପୂଜା ମଣ୍ଡପ ଗୋଟେ ଅନ୍ୟତମ ପୂଜା ମଣ୍ଡପ, ଯେଉଁଠି ଚାନ୍ଦି ଆରମ୍ଭ ହୋଇଥିଲା ଏବଂ ସବୁଠାରୁ ଦାମୀ ପୂଜା ମଣ୍ଡପ କହିଲେ ଆମେ ଚୌଧୁରୀ ବଜାରକୁ ବୁଝାଉ। କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଏଠାରେ ମାଆଙ୍କର ସବୁ ରୀତିନୀତି ବଙ୍ଗୀୟ ପରମ୍ପରା ଅନୁସାରେ ଅନୁଷ୍ଠିତ ହୋଇଥାଏ ଏବଂ ମାଆଙ୍କର ସର୍ବ ପୁରାତନ ଏଟା ମଣ୍ଡପ। 1872 ମସିହାରେ ପୂଜା ଏଠାରେ ଆରମ୍ଭ ହୋଇଥିଲା। ମାଆଙ୍କ ଆଶୀର୍ବାଦ 1956 ମସିହାରେ ଆମର ଭାରତର ସର୍ବପ୍ରଥମ ଚାନ୍ଦି ମେଢ଼ ଭାବରେ ଏହା ଅଧିଷ୍ଠିତ ହୋଇଛି ଏବଂ ଏହାର କାଳକ୍ରମେ ଏହା ଦେହରେ ସୁନା ମଧ୍ୟ ଏହା ଦେହରେ ଆଟାଚ୍ ହୋଇଯାଇଛି ଏବଂ ଆଜି ବି ମାଆଙ୍କ ଆଶୀର୍ବାଦରୁ ଏଥିରେ ଆମେ ପରମ୍ପରା ଅନୁଯାୟୀ ଆମେ ସମସ୍ତ ବ୍ୟବସ୍ଥା କରିଆସୁ।
କଥା କହିପାରିବା, ସବୁଠୁ ଓଡ଼ିଶାର ଦାମୀ ମଣ୍ଡପ ହେଉଛି ଚୌଧୁରୀ ବଜାର ପୂଜା ମଣ୍ଡପ।
ଆଜ୍ଞା, ନିଶ୍ଚିତ। ଆମର ଆଜି ପୂର୍ବଜଙ୍କ ଆଶୀର୍ବାଦ ଆମେ ଗର୍ବିତ ଅନୁଭବ କରୁଛୁ ଏବଂ 14,000 କର୍ମକର୍ତ୍ତା ହିସାବରେ ଆମେ ଆଜି ତାକୁ ଗର୍ବିତ ଅନୁଭବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।